ଓସ୍ମା ସଂଘର କାର୍ଯ୍ୟ ବନ୍ଦ, ଖରାରେ 44 ଦିନରେ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ ଦେଇଛି ସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଗତ ମାସ 20 ତାରିଖରୁ ଆନ୍ଦୋଳନ କରୁଛି ଓସ୍ମା ସଂଘ। ଗ୍ରୀଷ୍ମ ଲହରୀ ସାଙ୍ଗକୁ କାଳବୈଶାଖୀ ବର୍ଷା ପବନରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଖୋଲା ଆକାଶ ତଳେ ବସି ରହି ପ୍ରତିବାଦ କରୁଛନ୍ତି ଓସ୍ମା ସଂଘର କର୍ମକର୍ତ୍ତା।
ଗୋଟିଏ ସମସ୍ତଙ୍କର ଦାବି କି ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଆମେ ସମସ୍ତ 314 ବ୍ଲକରେ ଏପିଓ ଏବଂ ଏମ୍ସି ମାନେ 30ଟା ବ୍ଲକରେ କାମ କରୁଛନ୍ତି। ସରକାରଙ୍କର ସବୁ ସମୟରେ ଯେତେ ନିର୍ଦ୍ଦେଶ ଅଛି, ଆମେ ସବୁ କାମ ଶୃଙ୍ଖଳିତ ଭାବେ କରିଛୁ ଏବଂ ଆଗକୁ ମଧ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ। କିନ୍ତୁ ଆଜି ଯେଉଁ 44 ଦିନର ଷ୍ଟ୍ରାଇକ୍ ଏଠି ଆମର ଚାଲିଛି, ସରକାରଙ୍କର ଆମର ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ବହୁବାର ପଠାଇଲା ପରେ ମଧ୍ୟ ତାଙ୍କର କୌଣସି କର୍ଣ୍ଣପାତ ହୋଇନାହିଁ।
ପ୍ରତ୍ୟେକ ଦିନ ଆସିଲା ବେଳେ ମନରେ ଗୋଟାଏ କଥା ଯେ ଆଜି ସରକାର ଆସିବେ, ସରକାରଙ୍କ ତରଫରୁ କେହି ଆସିବେ, ଆମ ସାଙ୍ଗରେ ଆଲୋଚନା କରିବେ, ଆମ ଦାବି ବିଷୟରେ ଆଲୋଚନା କରିବେ। କିନ୍ତୁ ସବୁଦିନ ପୁଣି ନିରାଶ ହେଇକି ଆମେ ଘରକୁ ଫେରୁଛୁ। 15 ବର୍ଷ କଣ୍ଟିନ୍ୟୁଅସ୍ ପ୍ରତ୍ୟେକଟି କାମରେ ବିନା ଦ୍ୱିଧାରେ ଆମେ କାମ କଲା ପରେ ଗୋଟେ ଦାବି ଆମର, ସରକାର ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ସ୍ଥାୟୀ କରନ୍ତୁ।